ମୁଁ କହିଲି ଆଉ କର ମ୍ୟାଗି ଟିକେ ଖାଇଦବା ଆଉ ଘରଣୀ ଆମର ପ୍ରସ୍ତୁତ କଲେ ମ୍ୟାଗି ଆଉ।
ଭଲ ଲାଗିବ ନା। ଟମାଟର ପକେଇ, ଉଫ, ଲବାବଦାର।
ଉଁ?
ଲବାବଦାର ମ୍ୟାଗି। ମୋ ଦାଦାକୁ ଦେଖିନି 2 ଦିନ ହେଲାଣି।
ମ୍ୟାଗି ଆଜି ଖିଆ ହବ। ଦାଦା ଦେଖିନୁ 2 ଦିନ ହେଲାଣି?
ନାଇଁ।
କାଇଁ?
ମତେ ଭଲ ଲାଗୁନି।
ଭିଡିଓ କଲ୍ କରୁନୁ ତୁ ତ।
କରିବି।
ସବୁଦିନ ଭିଡିଓ କଲ୍ ଦିନକୁ ତ ତିନି ଥର କରୁ।
କାଲି କାଲି ପରଦିନ ଦେଖିଥିଲି, କାଲି ଦେଖିନି ବା।
ହଗୁ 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 ତମର ଚାଲେ।
ଆଁ?
ହଗୁ ହଗୁ ଚାଲେ।
ତୁ ମେଲା ହଗୁ, ଏ ମେଲା ହଗୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟ ହେଇଗଲାଣି, ବ୍ଲଗ୍ ଆଉ ଆଜିକାଲି ବନେଇ ହେଉନି, କାରଣ କାମ ପ୍ରବଳ ରହୁଛି। ଆଜି ଅଗଷ୍ଟ 15 ଥିଲା। ସକାଳୁ ସକାଳୁ ପୁଅକୁ ନେଇକି ସ୍କୁଲରେ ଛାଡ଼ିଲୁ। ସ୍କୁଲରୁ ଛାଡ଼ିକି ଆସି ଟିକେ ଗଲୁ ପତାକା ଉତ୍ତୋଳନ କରିବା ପାଇଁ। ପତାକା ଉତ୍ତୋଳନ କରିକି ଆସିଲୁ। ଇଆଡ଼େ ଘର କାମ ଦେଖନ୍ତୁ, ପୁଣି ଏଇ ଜାଗାଟା, ଏଇ ଯୋଉ ଫଟୋ ଫ୍ରେମ୍ ପାଇଁ ଯୋଉ ଜାଗାଟା ପୁଣି ଭରିଗଲା।
ପୁଣି ଭରପୁର ହେଇଗଲା।
ସାମାନ ଯେତିକି ଆମର ସେ ପୁରୁଣା ଘରେ ଅଛି ସବୁ ଆଣିଲା ବେଳକୁ ପୁଣି ମାନେ ଆହୁରି ଯେତିକି ସାମାନ ନାହିଁ ରେ।
ଗୋଟାଏ ଘର ପୁରା ଫୁଲ ହେଇକି ପଡିଛି, ମାନେ ପାଦ ଥୋଇବାକୁ ଜାଗା ନାହିଁ ସେ ରୁମ।
ଆଉ ଗୋଟେ ରୁମ୍ ଅଛି ମାନେ
ସବୁ ଜିନିଷ ଗୁଡା ରୁମ ର ତାଜା ଉପରୁ ତଳୁ ସବୁ ଜିନିଷ ବାହାର କରି ଗୋଟେ ରୁମ ରେ ପୁରେଇ ଦେଇଛୁ। ସେ ରୁମ ମାନେ ଆଉ ପାଦ ଥୋଇବାକୁ ଜାଗା ନାହିଁ, ପୁରା ଫୁଲ।
ପୁରା ଫୁଲ। ତାକୁ ଆଣିଲା ବେଳକୁ ମତେ ଡର ମାଇଲା, ମୁଁ ଆଉ ଆଜି ଗଲିନି ତାକୁ ଆଣିବା ପାଇଁ। କାଲି ସକାଳ ଆସିବ।
କାଲି ଆସିବ।
ସନ୍ଧ୍ୟାବେଳେ ମୁଁ ଖାଇକି ଖରା ବେଳେ ଶୋଇ ପଡିଥିଲି ସାଙ୍ଗମାନେ।
ଶୋଇଲା ଭଳିଆ ଶୋଇଲା ଗଧ ଭଳିଆ।
ଆଜି ହେଇଥିଲା ଆମର ଭାତ। ମୁଁ କହିଲି ପୋଇ ରାଇ ଖାଇବି। ପୋଇ ରାଇ ବହୁତ ଦିନ ହେଲା ଖାଇନଥିଲି, ବହୁତ ଦିନ ମାନେ 8 ଦିନ ଖଣ୍ଡେ ହବ ଖାଇନଥିଲି ନା।
ମାନେ
ପୋଇ ରାଇଟା ହଉଛି ମାନେ ମୋର ଫେଭରେଟ ଖାଦ୍ୟ, ମୋର ବହୁତ ପସନ୍ଦ ପୋଇ ରାଇ। ପୋଇ ରାଇ କରିଦେଇଥିଲା, ଖାଇଦେଲି ପେଟ ଅଜାଳେ, ପୁରା ଅଜାଳେ ଗିଳି ଦେଇଥିଲି।
ଡାଲମା ସିଏ ବାପ ପୁଅ ଖାଇ ନଥିଲେ, ମୁଁ ମୋର ସେତେବେଳୁ ମୋର କରେ ନିଦ ସରିଲାଣି।
ମୁଁ ମାନେ ଖାଇକି ଆଉ ଇଏ ହେଲାନି, ମୁଁ ଖାଇକି ଶୋଇଲି। ଉଠିଲି 6ଟା କେତେରେ। ଉଠିଲା ପରେ ଏତେ ପରିଶ୍ରମ ହେଇଥିଲା।
ଟିକେ ଗରମା ଗରମ ମ୍ୟାଗି, ପାଗଟା ବି ଆଜି ଟିକେ
କହିଲା ମ୍ୟାଗି ଅଛି, ଖାଇବା।
ଲଙ୍କା ପକେଇ।
ସରି, ଲଙ୍କା ଫଙ୍କା ପକେଇଯିବ, ପୁରା ଛିଙ୍କ ଫିଙ୍କ ହେଲାଣି ଆଉ। ମୁଁ କହିଲି ଆଉ କର ମ୍ୟାଗି ଟିକେ ଖାଇଦବା ଆଉ ଘରଣୀ ଆମର ପ୍ରସ୍ତୁତ କଲେ ମ୍ୟାଗି ଆଉ।
ଟିକେ ଭଲ ଲାଗିବ ନା। ଟମାଟର ପକେଇ, ଉଫ, ଲବାବଦାର।
ଉଁ?
ଲବାବଦାର ମ୍ୟାଗି। ମୋ ଦାଦାକୁ ଦେଖିନି 2 ଦିନ ହେଲାଣି।
ମ୍ୟାଗି ଆଜି ଖିଆ ହବ। ଦାଦା ଦେଖିନୁ 2 ଦିନ ହେଲାଣି?
ନାଇଁ।
କାଇଁ?
ମତେ ଭଲ ଲାଗୁନି।
ଭିଡିଓ କଲ୍ କରୁନୁ ତୁ ତ।
କରିବି।
ସବୁଦିନ ଭିଡିଓ କଲ୍ ଦିନକୁ ତ ତିନି ଥର କରୁ।
କାଲି କାଲି ପରଦିନ ଦେଖିଥିଲି, କାଲି ଦେଖିନି ବା।
ହଗୁ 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 ତମର ଚାଲେ।
ଆଁ?
ହଗୁ ହଗୁ ଚାଲେ।
ତୁ ମେଲା ହଗୁ, ଏ ମେଲା ହଗୁ। ମୁଁ ତାକୁ କହେ, ତୁ ମେଲା ମୁନ୍ନା, ଏ ମେଲା ମୁନ୍ନା।
ଆଜି ମାନେ ଘଣ୍ଟାଟାରେ ବ୍ୟାଟେରୀ ନାହିଁ, ବୁଝିଲୁ?
ହଁ?
ଘଣ୍ଟାରେ ବ୍ୟାଟେରୀ ନାହିଁ, ଘଣ୍ଟାରେ ବ୍ୟାଟେରୀ ପଡିବ।
ବ୍ୟାଟେରୀ ବା ସେଇଠୁ ବାହାର କରିଥିଲ?
ହଁ।
ଠାକୁର ଜିନିଷ ବାହାର କଲ, କୋଉଥିରେ ରଖିଲ?
ବ୍ୟାଟେରୀ ସେଥିରେ କୋଉଠି ଥିଲା କି?
କଣ ଏଇ ଯୋଉ ନିପର ଯୋଉ
ସେ ଚୁଇଁ ଚୁଇଁ ବ୍ୟାଟେରୀ, ସେ ବ୍ୟାଟେରୀ କାମ ନୁହେଁ। ପେନସିଲ ବ୍ୟାଟେରୀ ସେଗୁଡାକ ରିମୋଟ ବ୍ୟାଟେରୀ, ଏଥିରେ ପେନସିଲ ବ୍ୟାଟେରୀ ପଡିବ, ବୁଝିଲୁ?
ତମେ ଆଉ କହିଲ ଘଣ୍ଟାରେ ସେ ବ୍ୟାଟେରୀ ପକେଇଦେ ବାହାର କରିକି।
ହଁ।
ତମେ ଆଉ କହିଲ ଘଣ୍ଟାରେ ସେ
ନା, ସେ ବ୍ୟାଟେରୀ ଛୋଟ ବ୍ୟାଟେରୀ, ସେ ବ୍ୟାଟେରୀ ସେ ଅଖା, ସେ ଯୋଉ ଅଖାଟା ଆଣିନି କି?
ହଁ।
ସେଇ ଅଖା ଭିତରେ ସବୁ ଯାକ ପଶି, ଟ୍ରିମର ଫ୍ରିମର, ଘଣ୍ଟା, ଚାର୍ଜର ଫାର୍ଜର ସବୁ ତା ଭିତରେ ପଶି ତାକୁ।
ଓ ଭାଇ, ଏ କେମିତି ଜିନିଷ ସଜାଡି, ମତେ ଭାବିଲା ବେଳୁ ଜର ଆସିଯାଉଛି, କେମିତି କରିବି ଏ କାମ?
କେମିତି କରିବୁ ମାନେ କଣ କରିବାକୁ ପଡିବ।
ମୋର ସାଇକେଲ, ଚେୟାର, ଖେଳନା ସବୁ ଏଇ ତାଜାର ରହିବ। ହେଲା, ହଁ, ଏଇ ତାଜାର ରହିବ, ବାସନ ରହିବ ଏଠି, ଆଉ ଜୋତା ଗୁଡା ଖାଲି ରହିବ ଏଇଠି, ଆଉ କିଛି ରହିବନି।
ମ୍ୟାଗି ହେଇଗଲା, ରେଡି।
କଣ 2 ମିନିଟ ଖାଲି ନାମ।
ନା, ଆଉ କଥା ନା ବା 2 ମିନିଟ ଆଉ 2 ମିନିଟରେ ବନିବ ମ୍ୟାଗି ଆଉ।
ନା, ନା। ନା, ସେଟା ଖାଲି ନାଁକୁ 2 ମିନିଟ, ସେଟା 2 ମିନିଟରେ କେବେ
କଡେଇଟା ଆମର ଗୋରା କଡେଇ।
ହଁ।
ଏ ତେଲ।
ଏ କଢେଇ ମୋର ନୁହଁ।
ଆଁ?
ଏ କଢେଇ ମୋ କଢେଇ କାହାକୁ ଦେଇକି ଏ କଢେଇଟା ଏକ୍ସଚେଞ୍ଜ କରି ଆଣିଥିଲ।
ପ୍ରଭୁ। ହଁ।
ଯିଏ ରହୁଥିଲେ ବ୍ୟାଚଲର, ମୁଁ ଆସିନଥିଲି ଯେତେବେଳେ ଏଇଠିକି, ରହୁଥିଲେ, ମୋ କଢେଇ ଦେଇକି ଆଉ କଣ କଣ କହୁଛନ୍ତି, କ୍ରିଟିସାଇଜ କରୁଛନ୍ତି।
ଏଟା ଛଣାଛଣି କରିବା ବଢିଆ ହେଇଛି ନା, ଛୋଟିଆ କଡେଇଟା, ସେଇ ଲାଗି ମୁଁ ଆଣିଥିଲି।
ଛଣା ଛଣି କଢେଇ ପୁରା ନନଷ୍ଟିକ କାମ ଦଉଛି, ଜାଣିଛନ୍ତି ଏ କଢେଇ?
କାଇଁ?
ଲାଗେନି କିଛି ଏ କଢେଇରେ।
ଏଟା ଛଣା ହେଇ ହେଇ ସେମିତି ହେଇଯାଇଛି।
ହଁ, ଏଟାରେ ଛଣା ହିଁ ହୁଏ।
ଦୋକାନ ମାନଙ୍କରେ ଦେଖୁନୁ କଡେଇ କେମିତି କଳା ହେଇଯାଇଥାଏ କେବଳ ଛାଣି ଛାଣି, ଏଟା ଛଣା କଡେଇ।
ହଁ, ହେଇଗଲାଣି। ଟିକେ ସୁପି ସୁପି ରଖିବି, ଝୋଳିଆ ଝୋଳିଆ।
ସୁପି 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 ରଖ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର, କିଏ ଗୋଟା କହେ ନା, ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି, ପ୍ରସ୍ତୁତ ହେଇଗଲା ଆମର ପ୍ରସ୍ତୁତ ପ୍ରଣାଳୀ, ମ୍ୟାଗିର ପ୍ରସ୍ତୁତ ପ୍ରଣାଳୀ।
ପ୍ରମା ପ୍ରଣାଳୀ।
ପ୍ରଣାଳୀ।
ଇଲୁ ଇଲୁ ଲାଗେ।
ମ୍ୟାଗିଟା ଆକ୍ଚୁଆଲି ଇପି ମ୍ୟାଗିରୁ ମ୍ୟାଗିଟା ଟିକେ ଟେଷ୍ଟ ଲାଗେ ନା?
ମ୍ୟାଗିଟା ହିଁ ଭଲ ଲାଗେ ମତେ, ଇପି ଭଲ ଲାଗେ ନା, ଇପିର କିଛି ଟେଷ୍ଟ ହିଁ ନଥାଏ, ଯେ ଘାସ ଚୋବେଇଲା ଭଳିଆ ମତେ ଲାଗେ।
ଦି ଜଣ ଯାକ ଖରାପ ମଇଦା।
ମଇଦା। ମୋ ପୁଅକୁ ମ୍ୟାଗି ଭଲ ଲାଗେନି, ତାକୁ ଟିକେ ରାଗ ଲାଗେ ବୋଲି ସେ ଇପି ଭଲ ଲାଗେ। ଇପିଟା ଟିକେ ମାନେ ଟିଫିନ ଫିଫିନ ନବାକୁ ଠିକ ଅଛି, କାହିଁକି ନା ସେଟା ନନ୍ ଷ୍ଟିକି ଥାଏ। ଆଉ ଏଇଟା ହୁଁ, ହେଇଗଲା।
ହେଲା କି ନାଇଁ?
ଆଁ?
ହେଇଗଲାଣି, ହେଇଗଲାଣି ବୋଧେ। ଦେଖିଲ ଟିକେ, ଆଉ ଟିକେ ହବ ବୋଧେ।
ହେଇଗଲା।
ହେଇଗଲା ନା? ବାଢୁଛି। ବାଉଲରେ ଦେବି ନା ପ୍ଲେଟରେ ଦେବି? ତ ସାଙ୍ଗମାନେ, ଆମର ଗରମା ଗରମ ମ୍ୟାଗି ରେଡି ହେଇଗଲାଣି। ଆଉ ତ ବେଶୀ କିଛି ଭିଡ଼ିଓ କରିହବନି, କାହିଁକି ନା କାମ ବହୁତ ପେଣ୍ଡିଂ ରହିଲାଣି। କେମିତି ଖାଇକି ପୁଣି କାମରେ ଲାଗିଯିବୁ। ତ ଆଜି ପାଇଁ ରହିଲୁ। ଆଜିର ବ୍ଲଗ ଯଦି ଭଲ ଲାଗିଥିବ, ସରିଲା କାଶ।
ହଁ, କାଶ। ତୁ ମ୍ୟାଗି କଣ କରୁଛୁ, ମୋର କାଶ ହେଇଗଲା।
ଆଜିର ଲଙ୍କା ପକେଇ ଦେଇଛି, ମୋର ବି କାଶ ହଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।